ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଯଦି ମୋର ଡାଏଟ୍ ହେଲ୍ଦି ଆଉ ବାଲାନ୍ସ ହେଲା, ଯଦି ମୋର ଲାଇଫଷ୍ଟାଇଲ୍ ଟିକେ ହେଲ୍ଦି ହେଲା, ବହୁତ ରୋଗ, 90%ରୁ ବେଶୀ ରୋଗ ମୋତେ ହେବନି, ଗୁଡ଼ାଏ ମେଟାବଲିକ୍ ଡିଜିଜ୍ ହେବନି, 38% କ୍ୟାନ୍ସର ମୋତେ ହେବନି। ତେଣୁ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଡାଏଟ୍ କଥା ଆଲୋଚନା କରୁଛୁ, ଡାଏଟ୍ କ'ଣ ବା ନ୍ୟୁଟ୍ରିସନ୍ କ'ଣ ନା ମାକ୍ରୋ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ମାକ୍ରୋ ମାନେ କ'ଣ? ବେଶୀ ଆକାରରେ ଦରକାର, ଯେମିତି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍। ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଫାଇବର ବା ତନ୍ତୁ ଜାତୀୟ ଜିନିଷକୁ ମଧ୍ୟ ମାଇକ୍ରୋ ନ୍ୟୁଟ୍ରିଏଣ୍ଟରେ ମିଶାଇ ଦେଲେଣି। ମାନେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ସାଙ୍ଗରେ ମୋତେ ଏଡିକୁଏଟ୍ ଆମାଉଣ୍ଟର ତନ୍ତୁ ଜାତୀୟ ଜିନିଷ, ଫାଇବର ଖାଇବା ପାଇଁ ପଡ଼ିବ। କେଉଁଥିରେ ଅଛି? ଭେଜିଟେବୁଲ୍ସରେ ଅଛି, ଫ୍ରୁଟ୍ସରେ ଅଛି, ଗ୍ରେନ୍ସରେ ଅଛି। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲେଣି, ପ୍ରତ୍ୟେକ ଦିନ ମୁଁ ଯିଏ ହୁଏ ନା କାହିଁକି 400 ଗ୍ରାମର ଫ୍ରୁଟ୍ସ, ଭେଜିଟେବୁଲ୍ସ ଖାଇବି। ଆପଣ କହିବେ, ମୋ ପାଖରେ ଏତେ ପଇସା ନାହିଁ। ଆପଣ କହିବେ, ନାଇଁ, ସବୁ ଜିନିଷ ମିଳୁନି। କିନ୍ତୁ ପାଠ କହୁଛି, ମୁଁ ଦିନ ମଜୁରିଆ ହେଲେ ମଧ୍ୟ ଅଳ୍ପ ପଇସାରେ ଯେଉଁ ଭେଜିଟେବୁଲ୍, ଫ୍ରୁଟ୍ସ ମିଳୁଛି, ମୁଁ ଏଫୋର୍ଡ଼ କରିପାରିବି, 400 ଗ୍ରାମର ଖାଇପାରିବି। ଆହୁରି WHO ମଧ୍ୟ କହୁଛି, ଫ୍ରୁଟ୍ସ, ଭେଜିଟେବୁଲ୍ସ ଖାଇବେ, କିନ୍ତୁ ଦେଖିବେ ଯେ ନେଚର ବା ନେଚରରେ ଥିବା ଯେଉଁ ଫାଇବର ବା ତନ୍ତୁ ଜାତୀୟ ଜିନିଷ ମିନିମମ୍ 25 ଗ୍ରାମ ମୁଁ ଯେମିତି ଡେଲି ଖାଇବା ପାଇଁ ପଡ଼ିବ। ସେଥିରେ ମୋର ଡାଇଜେସନ୍ ଭଲ ହେବ, ମୋର ଇଣ୍ଟେଷ୍ଟାଇନ୍ ଭଲ ରହିବ, ଝାଡ଼ା ଭଲ ହେବ, ମନ ଭଲ ରହିବ, ଗୁଡ଼ାଏ କ୍ୟାନ୍ସର ମୋତେ ହେବନି, ଇମ୍ୟୁନିଟି ଭଲ ରହିବ। ତେଣୁ ଏବେ WHOର କଥା ଆମକୁ ମାନିବା ପାଇଁ ପଡ଼ିବ। ତଥ୍ୟ ଯାହା କହୁଛି ଯେ ମୋତେ ପ୍ରତ୍ୟେକ ଦିନ 400 ଗ୍ରାମର, ଯେଉଁଟା ମୁଁ ଏଫୋର୍ଡ଼ କରିପାରିବି, ଫ୍ରୁଟ୍ସ, ଭେଜିଟେବୁଲ୍ସ ଖାଇବା ପାଇଁ ପଡ଼ିବ।